ନିର୍ବାଚନ ସମୟରେ ପୁରୀ ଜିଲ୍ଲାରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ଏବଂ ଦୁର୍ବ୍ୟବହାର ପୋଲିସ ସମ୍ମୁଖରେ ହୋଇଥିଲା, ତାକୁ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ନିନ୍ଦା କରାଯିବା ସହିତ ପ୍ରତିବାଦ କରାଯାଇଛି। କାର୍ଯ୍ୟରତ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ଆକ୍ରମଣ କରିବାକୁ ପ୍ରତିବାଦ କରାଯାଇଛି। ପ୍ରଥମତଃ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କୁ ସମ୍ମାନ, ସାମ୍ବାଦିକଙ୍କୁ ନ୍ୟାୟ ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି।
ଦେଖନ୍ତୁ, ଗୋଟେ ସାମ୍ବାଦିକକୁ ଆକ୍ରମଣ ଘଟିବା ବା ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏକ ନୀତିଦିନିଆ ଘଟଣାରେ ପରିଣତ ହେଇଗଲାଣି। ଆଉ ଗତକାଲି ଯେଉଁ ଘଟଣା ଘଟିଲା, ତାହାର କୌଣସି ସଭ୍ୟ ସମାଜ ବା ଗଣତାନ୍ତ୍ରିକ ପାଇଁ ବା ଗଣମାଧ୍ୟମ ପାଇଁ ଆଦି ଶୁଭଙ୍କର ନୁହେଁ। ତେଣୁ ଏହା ଉପରେ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ହଉ, ଏମିତି କାର୍ଯ୍ୟାନୁଷ୍ଠାନ ହଉ ଯେଉଁଟାକି ଗୋଟେ ଦେଖିଲା ଭଳିଆ କାର୍ଯ୍ୟାନୁଷ୍ଠାନ ହଉ ଯେ ସାମ୍ବାଦିକଙ୍କ ସୁରକ୍ଷା ବି ନିହାତି ଜରୁରୀ ପଡ଼ିଛି। ଏବଂ ଆଜି ମୟୁରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସବୁ ସାମ୍ବାଦିକମାନେ ସବୁ ଏକତ୍ରିତ ହୋଇଛନ୍ତି, ଏହାକୁ ଦୃଢ଼ ହସ୍ତେ ନିନ୍ଦା କରୁଛନ୍ତି ଏବଂ ଏହାକୁ କୌଣସି ଭଲ ଘଟଣା ନୁହେଁ ବୋଲି ଆମର ମତ ସେଟା। ଦେଖନ୍ତୁ, କାଲିକା ଘଟଣାରୁ ସୂଚେଇ ଦେଇଛି ଯେ ଏବେ ଗଣମାଧ୍ୟମ ପ୍ରତିନିଧି ନ୍ୟୁଜ୍ ପାଇଁ କଭରେଜ କରିବା ପାଇଁ ଏବେ ହେଉଛି ମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏହାକୁ କାଲିର ଘଟଣାକୁ ଦୃଷ୍ଟିରେ ରଖି ଏବେ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସରକାର ବା ନିର୍ବାଚନ କମିଶନର ଯଥେଷ୍ଟ ପରିମାଣରେ ସାମ୍ବାଦିକ ଯେତେବେଳେ ନ୍ୟୁଜ୍ କରିବା ପାଇଁ ଯାଉଛି, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ, ଯେପରିକି ସିଏ ମାନେ ଭଲ ଭାବରେ ଆଉ ଆରାମସେ ଯେମିତି ସେ ନ୍ୟୁଜ୍ ସଂଗ୍ରହ କରିପାରିବ, ନ୍ୟୁଜ୍ ପ୍ରସାରଣ କରିପାରିବ।
ଘଟଣା ଅନୁସାରେ ପୁରୀ ଜିଲ୍ଲା କଣାସ ବ୍ଲକରେ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ଚାରିଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକର ବଜାଲ ପଞ୍ଚାୟତରେ ଭୋଟ ଗ୍ରହଣ ଜାରି ହୋଇଥିବା ବେଳେ ହଠାତ୍ କିଛି ବ୍ୟକ୍ତି ବୁଥ୍ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଆଗାମୀ ଦିନରେ ନିର୍ବାଚନର ଚାରୋଟି ପର୍ଯ୍ୟାୟ ରହିଥିବା ବେଳେ ବ୍ୟାପକ ପୋଲିସ ମୁତୟନ ସହିତ ଦାୟିତ୍ୱରେ ଥିବା ଦୁଇ ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଉତ୍କଳ ସାମ୍ବାଦିକ ସଂଘର ମୟୁରଭଞ୍ଜ ଶାଖା। କୌଣସି କାର୍ଯ୍ୟାନୁଷ୍ଠାନ ଯଦି ଆଗାମୀ ଦିନରେ ଗ୍ରହଣ କରାନଯାଏ, ତେବେ ଶାନ୍ତିପୂର୍ଣ୍ଣ ଭାବେ ଅହିଂସାତ୍ମକ ଭାବରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଇଏ ଆଉ କିଛି ନୂଆ କଥା ହେଇ ରହିନାହିଁ। ସାମ୍ବାଦିକଙ୍କୁ ଆକ୍ରମଣ କରିବା, ସେ ରାଜନୈତିକ ଦଳ ହଉ, ସେ ପଥର ମାଫିଆ ହୁଅନ୍ତୁ କିମ୍ବା ଅସାମାଜିକ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଏବେ ସେଟା ବଢି ବଢି ଚାଲିଛି। ଯୋଉ କଣାସରେ, ପୁରୀର କଣାସ ବ୍ଲକରେ ଯୋଉ ଘଟଣା ଘଟିଲା, ନ୍ୟୁଜ୍ 18 ଏବଂ ନ୍ୟୁଜ୍ 7ର ଯୋଉ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ଆମେ ମୟୂରଭଞ୍ଜର ପ୍ରତ୍ୟେକ ସାମ୍ବାଦିକ ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ତାଙ୍କ ବିରୋଧରେ କଠୋରରୁ କଠୋରତମ ପଦକ୍ଷେପ ନିଆଯାଉ ତାର ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ ଏବଂ ଆଗକୁ ଆଶା ନିଶ୍ଚିତ ଭାବରେ କରିବୁ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ କରିବେ ବା ନୂଆ ନିୟମ ତିଆରି କରିବେ। ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ସାମ୍ବାଦିକଙ୍କ ସୁରକ୍ଷା ଯଦି ପୋଲିସର ଉପସ୍ଥିତିରେ ଯଦି ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ତାହେଲେ ଗୋଟେ ସାମ୍ବାଦିକ ଯେତେବେଳେ ଏକା କାହାକୁ ନ ନେଇ ବା ଯେକୌଣସି ଜାଗାରେ ଗୋଟେ ସମ୍ବେଦନଶୀଳ ଜାଗାକୁ ଯାଉଛି ଖବର ସଂଗ୍ରହ କରିବାକୁ, ତାର ସୁରକ୍ଷା ନେଇକରି ଗୋଟେ ବହୁତ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଏବଂ ପୋଲିସ ଥାଇକି ସେ ପୋଲିସର ଆଉ ଗୋଟେ ବଡ଼ କଥା ହେଉଛି ଯେ ପୋଲିସର ଯୋଉ କର୍ମଚାରୀମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବାଟା ଗୋଟେ ଜରୁରୀ ହେଇପଡ଼ିଛି। ଦେଲେ ଅନ୍ୟ କେସରେ ବା ଅନ୍ୟ ଯୋଉ ଘଟଣା ଯଦି ଏମିତି କିଛି ଦୁର୍ଭାଗ୍ୟଜନକ ଘଟଣା ଘଟେ, ତାହେଲେ ପୋଲିସ କମ ସେ କମ ସାମ୍ବାଦିକଙ୍କୁ ଗୋଟେ ସୁରକ୍ଷା ପ୍ରଥମ ପର୍ଯ୍ୟାୟରେ ଦେଇପାରିବ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।